ଭାରତବର୍ଷ ଲୋକ ଭୋଟ ଚୋରି କଥା ଶୁଣୁଛନ୍ତି, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଜନପ୍ରତିନିଧିଙ୍କ କ୍ଷମତା ଚୋରି କରୁଛି, ଏ କଥାଟା ଏବେ ଚାଲିଛି। ଏବଂ ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର ବିଜେପି ସରକାରର, ଲୋକଙ୍କ ଅଧିକାର, ଜନପ୍ରତିନିଧିଙ୍କ ଅଧିକାରକୁ ଛଡ଼େଇ ନେବା ପାଇଁ। କିନ୍ତୁ ୟାକୁ ଏ ଛଡ଼େଇ ନେବାର ଯେଉଁ ପ୍ରକ୍ରିୟା ଚାଲିଛି, ଆକୁ ବିଜୁ ଜନତା ଦଳ ସେ ପ୍ରକ୍ରିୟା କରିବା ପାଇଁ ଦେବ ନାହିଁ। ଏଥିପାଇଁ ଲୋକଙ୍କ ପାଇଁ ରାଜରାସ୍ତାରେ, ପଲ୍ଲୀରେ, ଦିଲ୍ଲୀରେ ଲଢ଼େଇ ଆରମ୍ଭ ହୋଇଛି। ଇଏ ଟ୍ରେଲର ମାତ୍ର। ଆଜି ଯେଉଁ ଆପଣମାନେ ଦେଖିଲେ, ହଜାର ହଜାର ସଂଖ୍ୟାରେ ପ୍ରତିନିଧି, ବିଜୁ ଜନତା ଦଳର କର୍ମକର୍ତ୍ତା, ଶୁଭେଚ୍ଛୁ ସମସ୍ତେ ଆଜି ଆମେ ଏକଜୁଟ ହେଇଛୁ ଏ ବିଜେପି ସରକାରକୁ ହଟେଇବା ପାଇଁ, ତ୍ରୁଟିପୂର୍ଣ୍ଣ ଯେଉଁ ବ୍ୟବସ୍ଥାକୁ ପୁରାପୁରି ବିଲୋପ ସାଧନ ପାଇଁ। କେବଳ ପଞ୍ଚାୟତ ନିର୍ବାଚନ ନୁହଁ, ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁ ଥିଲା, ବିଜୁବାବୁ ଯାହାକୁ ଆରମ୍ଭ କରିଥିଲେ, ମହିଳାମାନଙ୍କ ପାଇଁ ଅଧିକ ଅଧିକାର ଦେଇଥିଲେ, ନବୀନ ବାବୁ ଯେଉଁ ଅଧିକାରଟାକୁ ବଳବତ୍ତର କରି ରଖିଥିଲେ, ସେ ବ୍ୟବସ୍ଥାକୁ ପୁରାପୁରି ସମ୍ପୂର୍ଣ୍ଣ ହଟେଇ ଦେବା ପାଇଁ ଏ ବ୍ୟବସ୍ଥା। ମୁଁ କହିବି, ଭୋଟ ଚୋରି ପରେ ବିଜେପି ସରକାର ଓଡ଼ିଶାର କ୍ଷମତା ଚୋରି କେମିତି କରିବାକୁ ହୁଏ ତାର ଗୋଟେ ନକ୍ସା ଦେଖାଉଛନ୍ତି ଏବଂ ସେ ନକ୍ସା ଦେଖେଇବା ଟାଇମ୍ରେ ବିଜୁ ଜନତା ଦଳ ସେ ଚୋରିକୁ ଧରିଛି। ନିଶ୍ଚିତ ଭାବରେ ତାର ପ୍ରତିକାର ହେବ। ଶୁଣନ୍ତୁ, ଗୃହରେ ତ ଆଜି ଆମର ବିଧାୟକମାନେ ସମ୍ପୂର୍ଣ୍ଣ ଭାବେ ଏ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି, କିନ୍ତୁ କୌଣସି ଆଲୋଚନାକୁ ଯିବା ପାଇଁ ଆମେ ଯାହା ଜାଣିଛୁ ଜମା ପ୍ରସ୍ତୁତ ନାହାନ୍ତି ବିଜେପି ସରକାର ଓଡ଼ିଶାର।
ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁପରି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଆଜି ବିଜେପି ସରକାର ଉଦ୍ୟମ କରିଛନ୍ତି ବା କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ଏବଂ ଲୋକଙ୍କ ହାତକୁ ଯେଉଁ କ୍ଷମତା ଦିଆଯାଉଥିଲା, ଲୋକଙ୍କ ଗାଁରେ ଲୋକଙ୍କ ପ୍ରତିନିଧି ସରପଞ୍ଚ, PS member, ଜିଲ୍ଲା ପରିଷଦ, ତାଙ୍କ କ୍ଷମତାକୁ ଯେଉଁ ସଂକୁଚିତ କରାଯାଇଛି, ତାର ପ୍ରତିବାଦରେ ଇଏ ଆଜି ବିକ୍ଷୋଭ ଆଉ ଆନ୍ଦୋଳନ। ଦେଖନ୍ତୁ, ଯେତିକି ବଜେଟ୍ ଗାଁର ଉନ୍ନତି ପାଇଁ ଆହୁରି ଅଧିକା ଦେବା ଦରକାର, ତାକୁ ବି କମେଇ ଦେଲେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ କ୍ଷମତା ବିକେନ୍ଦ୍ରୀକରଣ କରିକି ଲୋକଙ୍କ ହାତକୁ ଯେଉଁ କ୍ଷମତା ଦେବା କଥା, ତାକୁ ମଧ୍ୟ ବନ୍ଦ କରିଦେଲେ। ଏସବୁ କଥାକୁ ପ୍ରତିବାଦ କରିକି ଆଜି ଆମେ ବିକ୍ଷୋଭ କରୁଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।